ମନର ସେ ଅକୁହା କଥା।
ସକାଳର ନରମ ଖରା ସ୍କୁଲ ପଡ଼ିଆରେ ଖେଳି ଯାଇଥିଲା। ପ୍ରାର୍ଥନା ପାଇଁ ଧାଡ଼ି ହୋଇ ଛିଡ଼ା ହୋଇଥିବା ଶହ ଶହ ପିଲାଙ୍କ ମଧ୍ୟରେ ଜଣେ ସାଧାରଣ ବାଳକ ଛିଡ଼ା ହୋଇଥିଲା, ମୁଣ୍ଡ ନୁଆଇଁ, ଆଖିରେ ଅନେକ ସ୍ୱପ୍ନ ନେଇ। ତାର ନାଁ ଥିଲା ଆରଭ। ତାର ପୋଷାକ ସାଧାରଣ ଥିଲା, ଜୋତା ପୁରୁଣା ଏବଂ କିଛି କିଛି ସ୍ଥାନରୁ ସିଲେଇ ଛାଡ଼ି ଯାଇଥିଲା। କିନ୍ତୁ ତାର ଆଖିରେ ଏକ ଅଲଗା ପ୍ରକାରର ଚମକ ଥିଲା, ସତେ ଯେମିତି ସେ କୌଣସି ଏକ ଭିନ୍ନ ଦୁନିଆର ସ୍ୱପ୍ନ ଦେଖୁଛି। ଘଣ୍ଟି ବାଜିବା ମାତ୍ରେ ପିଲାମାନେ ନିଜ ନିଜ ଶ୍ରେଣୀ ଆଡ଼କୁ ଦୌଡ଼ିଲେ। ଆରଭ ନିଜରେ ଆସି ବସିଲା। ସେ ସବୁବେଳେ ଝରକା ପାଖ ବେଞ୍ଚରେ ବସୁଥିଲା, ଯେଉଁଠାରୁ ଆକାଶ ସଫା ଦେଖାଯାଉଥିଲା। ସେହି ଆକାଶକୁ ଦେଖି ସେ ପ୍ରାୟତଃ ଭାବୁଥିଲା, ଆରଭ ମନେ ମନେ, ଦିନେ ମୁଁ ମଧ୍ୟ ଏହି ବାଦଲଠାରୁ ଉଚ୍ଚରେ ଉଡ଼ିବି। ପରିସ୍ଥିତି ଯାହା ବି ହେଉନା କାହିଁକି, ମୋର ସ୍ୱପ୍ନ ମୋଠାରୁ ବହୁତ ବଡ଼। ସେହି ସମୟରେ ଶ୍ରେଣୀର କବାଟ ଖୋଲିଲା। କ୍ଲାସ ଟିଚରଙ୍କ ସହ ଜଣେ ଝିଅ ଭିତରକୁ ଆସିଲା। ପୁରା ରୁମ୍ ଯେମିତି କିଛି ସମୟ ପାଇଁ ଅଟକିଗଲା। ଧଳା ୟୁନିଫର୍ମ, ଖୋଲା କେଶ, ମୁହଁରେ ମାସୁମିୟତ ଏବଂ ଆଖିରେ ଆତ୍ମବିଶ୍ୱାସର ଚମକ। ତାର ନାଁ ଥିଲା ଅନନ୍ୟା। ଟିଚର କହିଲେ, "ପିଲାମାନେ, ଏ ହେଉଛି ଅନନ୍ୟା। ଆଜିଠାରୁ ସେ ଆମରେ ପଢ଼ିବ।" ଅନନ୍ୟା ଏକ ସାମାନ୍ୟ ହସ ସହ ସମସ୍ତଙ୍କୁ ଚାହିଁଲା ଏବଂ ଶେଷ ବେଞ୍ଚ ଆଡ଼କୁ ଚାଲିଲା। ଯିବା ସମୟରେ ତା ହାତରୁଟି ତଳେ ପଡ଼ିଗଲା। ଆରଭ ତଳକୁ ନେଇଟି ଉଠାଇଲା ଏବଂ ତାକୁ ବଢ଼େଇ ଦେଲା। ଆରଭ ଧୀର ସ୍ୱରରେ, "ଏଇଟା ଆପଣଙ୍କ ପେନ୍।" ଅନନ୍ୟା ତା ଆଡ଼କୁ ଚାହିଁଲା, ସାମାନ୍ୟ ହସିଲା ଏବଂ କହିଲା, "ଧନ୍ୟବାଦ।" ସେହି ଗୋଟିଏ ହସ, ଆଉ ଆରଭର ହୃଦସ୍ପନ୍ଦନ ଯେମିତି ଏକ ମୁହୂର୍ତ୍ତ ପାଇଁ ଅଟକିଗଲା। କେବେ କେବେ ଜୀବନରେ ଏମିତି କେହି ମିଳିଯାଏ, ଯାହାକୁ ଦେଖି ହୃଦୟ ନିଜର ଶବ୍ଦ ନିଜେ ଶୁଣିବାକୁ ଲାଗେ। ସ୍କୁଲ ଛୁଟି ପରେ ଆରଭ ସିଧା ଘରକୁ ଗଲା ନାହିଁ। ସେ ପ୍ରତିଦିନ ପରି ତା ବାପାଙ୍କ ଅଟୋ ଷ୍ଟାଣ୍ଡରେ ପହଞ୍ଚିଲା। ସେଠାରେ ଖରା, ଧୂଳି ଏବଂ ଝାଳର ଗନ୍ଧ ଥିଲା। ତା ବାପା ଶିବରାମ ଦିନସାରା ଅଟୋ ଚଲାଇ ଥକି ଯାଇ ବସିଥିଲେ। ଆରଭ, "ବାପା ଆଜି ବହୁତ ଥକି ଯାଇଛନ୍ତି କି?" ବାପା ହସି କହିଲେ, "ଥକାପଣ ତ ପ୍ରତିଦିନର ସାଥିରେ ପୁଅ, କିନ୍ତୁ ଯେତେବେଳେ ତତେ ସ୍କୁଲ ଯିବାର ଦେଖେ, ସବୁ ଥକାପଣ ଭୁଲିଯାଏ।" ଆରଭର ହୃଦୟରେ କଣ ଗୋଟେ କଷ୍ଟ ହେଲା। ସେ ଜାଣିଥିଲା ଯେ ତା ବାପାଙ୍କ ଜୀବନ କେତେ କଷ୍ଟକର। ଘରକୁ ଫେରିବା ପରେ ମା ପଚାରିଲେ, "ମା, ସ୍କୁଲ କେମିତି ଥିଲା ପୁଅ?" ଆରଭ ହସି କହିଲା, "ଭଲ ଥିଲା ମା, ବହୁତ ଭଲ।" କିନ୍ତୁ ତା ମନରେ ଗୋଟିଏ ମୁହଁ ବାରମ୍ବାର ନାଚୁଥିଲା, ଅନନ୍ୟା। ସେପଟେ ସହରର ଏକ ଆଳିଶାନ ବଙ୍ଗଳାରେ ଅନନ୍ୟା ନିଜ ଝରକା ଦେଇ ବାହାରକୁ ଚାହୁଁଥିଲା। ତଳେ ଗାର୍ଡମାନେ ଛିଡା ହୋଇଥିଲେ, ବଡ଼ ବଡ଼ ଗାଡି ଯିବା ଆସିବା କରୁଥିଲା। ତାର ବାପା ବିକ୍ରମ ସିଂ, ଯିଏକି ସେହି ଅଞ୍ଚଳର ଜଣେ ଶକ୍ତିଶାଳୀ ବିଧାୟକ ଏମଏଲଏ, ଭିତରକୁ ଆସିଲେ। ବିକ୍ରମ ସିଂ କଡ଼ା ସ୍ୱରରେ, "ସ୍କୁଲରେ କାହା ସହ ଅଧିକ ମିଳାମିଶା କରିବୁନି। ତୋର ସବୁ ଚାଲିଚଳନ ଉପରେ ସମସ୍ତଙ୍କ ନଜର ଅଛି।" ଅନନ୍ୟା ଧୀରେ କହିଲା। ଅନନ୍ୟା, "ଜି ପାପା।" କିନ୍ତୁ ତା ମନରେ ଗୋଟିଏ ପ୍ରଶ୍ନ ଉଠୁଥିଲା, ମୁଁ କଣ କେବଳ ଆପଣଙ୍କ ଝିଅ, ନା ଜଣେ ମଣିଷ ବି? ରାତିରେ ଆରଭ ଛାତ ଉପରେ ଶୋଇ ଆକାଶକୁ ଚାହୁଁଥିଲା। ତାରାମାନେ ଚମକୁଥିଲେ। ଆରଭ ନିଜେ ନିଜକୁ, ମୁଁ ଜାଣିନି ସେ କିଏ, କେଉଁ ଘରର ଝିଅ, କିନ୍ତୁ ଆଜି ପ୍ରଥମ ଥର ପାଇଁ ମୋ ହୃଦୟ କାହାକୁ ନିଜର ବୋଲି ମାନି ନେଇଛି। ଦୂର ମନ୍ଦିରରୁ ଘଣ୍ଟି ବାଜିବାର ଶବ୍ଦ ଆସିଲା। ଭାଗ୍ୟ ଦୁଇଟି ଅଲଗା ଦୁନିଆର ମଣିଷଙ୍କୁ ଧୀରେ ଧୀରେ ପାଖକୁ ଆଣୁଥିଲା ଏବଂ ଏଇଠାରୁ ଆରମ୍ଭ ହେବାକୁ ଯାଉଥିଲା ଭଲ ପାଇବା ଏବଂ ଶକ୍ତିର ଲଢ଼େଇ।